ବଢୁଛି ଆମେରିକା ଚୀନ ଟ୍ରେଡ୍ ୱାର। ଚୀନର ବୋଇଂ କଟକଣା ପରେ ଏବେ ପୁଣି ଚର୍ଚ୍ଚାରେ ଆମେରିକା ଟାରିଫ। ଚୀନରେ ନିର୍ମିତ କିଛି ସାମଗ୍ରୀ ପାଇଁ 245% ଟାରିଫ ଦେବାକୁ ପଡ଼ିପାରେ ବୋଲି ଜଣାପଡ଼ିଛି। ଚୀନ ସାମଗ୍ରୀ ଉପରେ ପୂର୍ବରୁ ଜାରି ହୋଇଥିବା ଟାରିଫ ଏବଂ ଏବେ ଟ୍ରମ୍ପ ଟାରିଫ ଜାରି କରିଥିବା 145% ଟାରିଫ ମିଶିବା ପରେ 245% ଟାରିଫର ନୂଆ ସମୀକରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପ୍ରିଲ 2 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ପ୍ରାୟ 75ଟି ଦେଶ ଉପରେ ରେସିପ୍ରୋକାଲ ଟାରିଫ ଲାଗୁ କରିଥିଲେ। ତେବେ ଆମେରିକା ସହ ଆଲୋଚନା ପାଇଁ ରାଜି ହେବା ପରେ ଅନ୍ୟ ଦେଶଗୁଡ଼ିକ ଉପରେ ଜାରି ରେସିପ୍ରୋକାଲ ଟାରିଫକୁ 90 ଦିନ ପାଇଁ ସ୍ଥଗିତ ରଖିଥିଲେ ଟ୍ରମ୍ପ। ହେଲେ ଆମେରିକା ସହ ବାଣିଜ୍ୟିକ ଡିଲ୍ ପାଇଁ ଚୀନ ଆଗ୍ରହୀ ନଥିବା କହି ଚୀନ ଉପରେ 125% ଟାରିଫ ଘୋଷଣା କରିଥିଲେ ଟ୍ରମ୍ପ। ତଥାପି ଚୀନ ଆଲୋଚନା ପାଇଁ ସର୍ତ୍ତ ରଖିବାରୁ ଏହି ଟାରିଫକୁ 145%କୁ ବଢ଼ାଇ ଦେଇଥିଲା ଆମେରିକା। ଏହି ଟାରିଫ ବୃଦ୍ଧି ନିଷ୍ପତ୍ତିର କଡ଼ା ପ୍ରତିବାଦ କରିଥିଲା ଚୀନ। ଆମେରିକା ଉପରେ ଜାରି ହୋଇଥିବା 84% ଟିକସକୁ 125%କୁ ବୃଦ୍ଧି କରିଥିଲା ଚୀନ। ଆମେରିକାର ଟାରିଫ ବୃଦ୍ଧି ନିଷ୍ପତ୍ତି ଆନ୍ତର୍ଜାତୀୟ ଓ ଅର୍ଥନୈତିକ ବାଣିଜ୍ୟ ନିୟମର ଉଲ୍ଲଂଘନ କରୁଥିବା ଦର୍ଶାଇ ବିଶ୍ୱ ବାଣିଜ୍ୟ ସଂଗଠନର ଦ୍ୱାରସ୍ଥ ହୋଇଛି ଚୀନ। ତେବେ ଭବିଷ୍ୟତରେ ଆମେରିକା ଟାରିଫ ବଢ଼ାଇଲେ ଏହାର କୌଣସି ଜବାବ ନ ଦେବାକୁ ଚୀନ ସ୍ପଷ୍ଟ କରିଥିଲା। ଆମେରିକା ବିରୋଧରେ ଟାରିଫ ବୃଦ୍ଧି ନ କରି ଆମେରିକୀୟ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଚୀନ।